ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ଲସି। ଖରାଦିନେ ଆମ୍ବ ଲସିକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ଆମ୍ବ ଲସି ଆପଣମାନେ ଘରେ ଅନେକ ପ୍ରକାରର ବନେଇଥାନ୍ତି, କିନ୍ତୁ ଥରେ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିସ୍ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ଥଣ୍ଡା ଥଣ୍ଡା ଆମ୍ବ ଲସି ବନେଇବା ପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ଆମ୍ବ ନେଇଛି। ଆଉ ପାଚିଲା ଆମ୍ବ ହିଁ ନେବେ, ଟିକେ ପାଚିଥିବ, ଆଉ ବେଶୀ ଖଟା ଆମ୍ବ ନେବେନି। ଏବେ କ'ଣ କରିବା, ତାକୁ ନର୍ମାଲ ପାଣିରେ ଧୋଇ ନେବା। ଯାହା ବି ମଇଳା ଥିବ ସେ ବାହାରି ପଡ଼ିବ। ଆପଣ ଚାହିଁଲେ ଏମିତି ପାଣିରେ 5 ମିନିଟ୍ ପାଇଁ ଭିଜେଇକି ରଖିପାରିବେ। ତ ଦେଖନ୍ତୁ, ଭଲ ଭାବରେ ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ତ ଏବେ କ'ଣ କରିବା ନା, ଗୋଟେ କପଡ଼ାରେ ପୋଛି ନେବା ଆମ୍ବକୁ। ଏମିତି ଫ୍ରେଶ୍ ଫ୍ରେଶ୍ ଆମ୍ବ ନେବେ, ଦେଖିବେ ବହୁତ ଭଲ ଲାଗିବ ଲସି। ତ ପୋଛି ସାରିଲାଣି, ଏବାକୁ ସାଇଡ଼୍ କରିକି ରଖିବା। ଏଇଠି ଦେଖନ୍ତୁ, ମୁଁ ଦହି ନେଇଛି 3 ଗିନା। ଆପଣ କମ୍ ଅଧିକ କରିକି ନେଇପାରନ୍ତି, କିନ୍ତୁ ଦହିକୁ ଏଇଠି ପ୍ରଥମେ ଛାଣି ନେବା। ଆପଣ ପ୍ୟାକେଟ୍ ଦହି ନିଅନ୍ତୁ କି ଘରେ ବନେଇଥିବା ଦହି ନିଅନ୍ତୁ, ଚଳିବ, କିନ୍ତୁ ବେଶୀ ଖଟା ଦହି ନେବେନି। ଏଠି ଛାଣି ନେବା, କାହିଁକି ନା ତାର ଏକ୍ସଟ୍ରା ପାଣି ବାହାରିବ ବେଶୀ। ତାକୁ ଅଧେ ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, ତାକୁ ଏବେ ସାଇଡ଼୍ କରିକି ରଖିବା। ତ ଆମ୍ବକୁ କାଟି ନେବା। ଏଇଠି ଉପର ଡେମ୍ଫଟାକୁ କାଟିକି ସାଇଡ଼ରୁ କାଟି ନେବା। ଆମ୍ବକୁ ଆପଣ ଯେମିତି କାଟୁଛନ୍ତି କାଟନ୍ତୁ, ଚଳିବ। ତ ଏମିତି ମୁଁ ଦୁଇ ପଟ ସାଇଡ଼ରୁ କାଟି ନେଉଛି ପ୍ରଥମେ। ଦେଖନ୍ତୁ, କାଟି ସାରିଲା ପରେ ଗୋଟେ ପିସ୍ ଆଣିକି ମଝିରୁ ଏମିତି ତାକୁ ପିସ୍ କଲା ଭଳିଆ କାଟିବା। ଗୋଟେ ଗିନାକୁ କାଢ଼ିକି ରଖିଦେବା ପ୍ରଥମେ ଗ୍ଲାସ୍ ସଜେଇବା ପାଇଁ। ଦେଖନ୍ତୁ, ମୁଁ ଏଠି କାଟି ନେଉଛି। ଏଇଭଳି ଭାବରେ କାଟି ନେବେ, ଛୋଟ ଛୋଟ ପିସ୍ ଯେମିତି ବାହାରିବ। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର କାଟିଛି, ଦେଖନ୍ତୁ। ଏମିତି ଟିକେ ଛୋଟ ଛୋଟ ପିସ୍ ଦରକାର ଆମକୁ। ତ ଏଇ ଆମ୍ବକୁ ଆଉଥରେ ମୁଁ କାଟି ନେଉଛି। ଯେମିତି କାଟିଲେ ଚଳିବ, ଆମେ ତ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ କାଟି ହେଇଯାଇଛି। ତାକୁ ଏବେ ଗୋଟେ ଚାମଚ ସାହାଯ୍ୟରେ କାଢ଼ି ନେବା ସବୁ ଗ୍ରାଇଣ୍ଡର କରିବା ପାଇଁ। ଦେଖନ୍ତୁ, ଏମିତି ହିଁ କାଢ଼ି ନେବେ। ଚାମଚରେ କାଢ଼ିଲେ ଏମିତି ଅତି ସହଜରେ ବାହାରି ପଡ଼ିବ। ଏଇଠି ଦେଖନ୍ତୁ, ସବୁ କାଢ଼ି ନେଉଛି। ଏବେ କ'ଣ କରିବା, ସବୁ ଆମ୍ବକୁ ଜାରରେ ଦେଇଦେବା। ଦେଖନ୍ତୁ, ସବୁ ଜାରରେ ଦେଇଦେଇଛି। ଆଉ ଏଇଠି ଦେଇଦେବା ଅଧେ ଗିନା କ୍ଷୀର ନେଇଛି, ମାନେ ସିଝା କ୍ଷୀର ଥଣ୍ଡା କରିକି ହିଁ ଦେଉଛି ଏଠି। ଆଉ ଏଇଠି ଅଳ୍ପ କେଶର ଦେଉଛି, ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ଆଉ ଏଠି 2 ବଡ଼ ଚାମଚ ଚିନି ଦେଉଛି, ଆପଣ ମିଠା ଦେଖିକି ହିଁ ଦେବେ। ଯଦି ଅତ୍ୟଧିକ ମିଠା ଆମ୍ବ ନେଇଥିବେ ତ ଅଳ୍ପ ହିଁ ଚିନି ଦେବେ, ବେଶୀ ଚିନି ଦେବେନି, ମିଠା ହେଇଯିବ ଅତ୍ୟଧିକ। ଆଉ ଏଇଠି ଆଇସ୍ ଦେବା ଥଣ୍ଡା ଥଣ୍ଡା ଲାଗିବା ପାଇଁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ପେଷ୍ଟ ବନେଇ ନେଇଛି। ତ ଆପଣ ଚାହିଁଲେ ଏଠି ଗୋଟେ ଗୁଜୁରାତି ଦେଇକି ଗ୍ରାଇଣ୍ଡର କରିପାରିବେ, ଆପଣଙ୍କୁ ଯଦି ପସନ୍ଦ ଅଛି, ନହେଲେ ସ୍କିପ୍ କରିନେବେ। ଏଇଠି ଦେଖନ୍ତୁ, ଅଧେ ଘଣ୍ଟା ପରେ ଦହିରୁ କେତେ ପାଣି ବାହାରିଛି ଦେଖନ୍ତୁ। ସେ ପାଣିକୁ ସାଇଡ଼୍ କରିକି ରଖିଦେବା। ଏଇଠି ଦେଖିପାରୁଥିବେ, ଦହି ବଢ଼ିଆ ଭାବରେ ବହଳିଆ ବହଳିଆ ହେଇଯାଇଛି। ଏବେ କ'ଣ କରିବା, ତାକୁ ସବୁ ଜାରକୁ ଦେଇଦେବା। ଏମିତି ହିଁ ଦହି ଦରକାର, ବେଶୀ ପାଣି ଦରକାର ନୁହଁ। ଏମିତି ମୋଟା ମୋଟା କରିକି ଏମିତି ପେଷ୍ଟ କରିବା। ତ ଏଇ ପାଣି ଯାହା ବାହାରିଲା ତାକୁ ସାଇଡ଼୍ କରିକି ରଖିଦେବା। ସରବତ ବନେଇକି ଆପଣ ପିଇପାରିବେ। ତ ଏଇଠି 2 ଚାମଚ ମୁଁ ଦେଉଛି ଚିନି, ମିଠା ଦେଖିକି ଦେବେ। ଅଳ୍ପ ଦେଇଦେବା ଆଇସ୍ ଥଣ୍ଡା ଥଣ୍ଡା ଲାଗିବା ପାଇଁ। ଆଉ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ପେଷ୍ଟ ବନେଇ ନେଇଛି। ଏବେ ସାଇଡ଼୍ କରିକି ରଖିବା ଆଉ ଗ୍ଲାସ୍ରେ ସଜେଇବା। ଏଠି ଦୁଇଟି ଗ୍ଲାସ୍ ମୁଁ ନେଇଛି ସଜେଇବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, କିଛି କଟା ଆମ୍ବକୁ ଦେଉଛି ଦୁଇ ପଟ ସାଇଡ଼୍ରେ। ଆଉ ଯେଉଁ ମ୍ୟାଙ୍ଗୋକୁ ପେଷ୍ଟ କରିକି ରଖିଥିଲେ ତାକୁ ଏଠି ଦେଇଦେବା। ଅଳ୍ପ ଅଳ୍ପ କରିକି ଦୁଇ ପଟ ସାଇଡ଼୍ରେ ଦେବା। ଯେହେତୁ ଆମେ ଦୁଇଟି ତିନିଟି ଲେୟାର କରିବା, ତ ଅଳ୍ପ ଅଳ୍ପ ହିଁ ଦେବା। ଆଉ ଦହି ପେଷ୍ଟକୁ ଦେବା ଏଠି।
ସେମ୍ ଭାବରେ ଦେଇଦେବା ଏପଟେ ବି। ଆଉ ଏଠି ଡ୍ରାଏ ଫ୍ରୁଟ୍ସ ଦେଉଛି ମୁଁ କାଜୁ, ଏଇଠି ଅଳ୍ପ ଦେଇଦେବା ଆଉ ଉପରେ ଅଳ୍ପ ଦେବା। ପୁଣି ଥରେ ଦେଇଦେବା ମ୍ୟାଙ୍ଗୋ ପେଷ୍ଟକୁ। ଏପଟେ ପୁଣି ଦେଇଦେବା। ପୁଣି ଆଉ ଥରେ ଦେଇଦେବା ଦହି ପେଷ୍ଟକୁ ଅଳ୍ପ। ଦେଇସାରିଲା ପରେ ଗୋଟେ ଚାମଚ ଦେବା ପୁଣି ଆଉ ଥରେ ମ୍ୟାଙ୍ଗୋ ପେଷ୍ଟକୁ। ଏପଟେ ପୁଣି ଦେଇଦେବା ଚାମଚଟେ। ଆଉ ଏଇଠି ଦେଇଦେବା କଟା ହେଇଥିବା ଆମ୍ବକୁ ପୁଣି ଦୁଇ ପଟ ସାଇଡ଼୍ରେ। ଆଉ ପୁଣି ଦେଇଦେବା କାଜୁ। ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣ ନେଇପାରନ୍ତି ଏଠି। ତ ଏଠି ଦେଇଦେବା ଆଲମଣ୍ଡ କିଛି କଟା ହେଇଥିବା, ପୁରା ପତଳା ପତଳା କରିକି କାଟିବେ, ତାହେଲେ ଯାଇ ଖାଇବାକୁ ଭଲ ଲାଗିବ। ଆଉ ଏଠି ଦେଇଦେବା କିଛି ଟୁଟି ଫୁଟି। ଟୁଟି ଫୁଟି ଯଦି ଅଛି ଦିଅନ୍ତୁ, ନହେଲେ ସ୍କିପ୍ କରିପାରିବେ। ଦୁଇ ପଟ ସାଇଡ଼୍ରେ ଟୁଟି ଫୁଟି ଦେଇସାରିଲା ପରେ ଆମର ରେଡ଼ି ହେଇଯିବ ଥଣ୍ଡା ଥଣ୍ଡା ଆମ୍ବ ଲସି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେମିତି ଖରା ହେଉଛି ନା, ଗୋଟିଏ ଗ୍ଲାସ୍ ପିଇଦେବେ, ପେଟ ମନ ପୁରା ଶାନ୍ତି। ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ କେମିତି ଲାଗିଲା ଭିଡ଼ିଓ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।